ଚାଷ କରିବା, ଯଦି ଚାଷୀଙ୍କୁ ସାହାଯ୍ୟ କରାଯିବ ତାହେଲେ ଠିକ୍ ଆସିବ। ଯେପର୍ଯ୍ୟନ୍ତ ଚାଷୀଙ୍କୁ ସାହାଯ୍ୟ ନ କରାଯାଏ, ଏଗ୍ରିକଲଚରକୁ ସୁବିଧା କରା ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳିଆ ରେଟ୍ ବଢ଼ିବ। ଆହୁରି ଖାଇବାକୁ ପାଇବନି, ଖାଲି ପଇସା ଥିବ, ଖାଲି ପଇସା ଖାଇବ।
ଚାଷ ତ ଟୋଟାଲ ବିଲ ସବୁ ପଡ଼ିଆ ପଡ଼ିଛି, ବିଲ୍ଡିଙ୍ଗ କରାହେଉଛି, କେଉଁଠୁ ଆସିବ ପରିବା? ମେନ୍ ହେଲା ଚାଷ। ଆମେ ଚାଷ କଲେ ଜିନିଷ ଖାଇବା, ଚାଷ ନ କଲେ କେଉଁଠୁ ଖାଇବା?
ଆଜ୍ଞା, କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି ଆଉ ବଜାରରେ ପରିବା ଦର ଯାହା ଥିଲା ତାଠୁ ଆଉ ଟିକେ ବଢ଼ିବା ଆରମ୍ଭ ବି ହେଇଯାଇଛି। ଏକଥା ଆମେ କହୁନୁ, ପ୍ରାୟ ସବୁ ଜାଗାରେ ସମସ୍ତଙ୍କ ପାଖରେ ଖବର ପହଞ୍ଚିଗଲାଣି ଯେ ପରିବା ଚଢ଼ା ଦର ହେଲାଣି। ଆଉ ସେଇଥିପାଇଁ ମହଙ୍ଗାଇ ଯେଉଁ ବଢ଼ିଲାଣି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରିଆ ତାଙ୍କର ମଧ୍ୟ 3% ଡିଏ ବୃଦ୍ଧି ପାଇଛି, ଆଉ ବେକାରୀ ଭତ୍ତାରେ ବି ମଧ୍ୟ ତାଙ୍କୁ ବି ଦିଆଗଲାଣି ପଇସା। ତେଣୁ କରିକି ଏଇ ଯେଉଁ ପରିବା ଦର ଅଛି, ସୁନ୍ଦର ସୁନ୍ଦର ପରିବା, କାର୍ତ୍ତିକ ମାସ ଆସିଗଲା, ତେଣୁ ଯଦି ସୁନ୍ଦରିଆ ପରିବା ନ ହେବ ତାହେଲେ ବି ଲୋକ ଅସନ୍ତୁଷ୍ଟ। ତେଣୁକରି ସୁନ୍ଦରିଆ ପରିବା ଦେଖିକି ସୁନ୍ଦରିଆ ପଇସାଟି କେମିତି ଯାଉଛି, ତା ରେଟ୍ କେତେ ରହୁଛି ସେ ବିଷୟରେ ପଚାରିବା। ଭାଇନା, ଏଥରକର କାର୍ତ୍ତିକ ମାସ ଆରମ୍ଭ ହେଇଗଲା, ପରିବା ରେଟ୍ ଆପଣଙ୍କର ଯେଉଁ ରଖିଛନ୍ତି ପୋଟଳ, କାଙ୍କଡ଼, ଝୁଣଗ ଆଉ କାକୁଡ଼ି, ଏସବୁର ରେଟ୍ କ'ଣ କେମିତି ଅଛି?
ପୋଟଳ ଆଜ୍ଞା 80 ଟଙ୍କା ଅଛି, କାଙ୍କଣ 80 ଟଙ୍କା ଅଛି, କାକୁଡ଼ି 50 ଟଙ୍କା ଅଛି, ବିନ୍ 80 ଟଙ୍କା ଅଛି, ଝୁଡ଼ଙ୍ଗ 60 ଟଙ୍କା ଅଛି, ଭେଣ୍ଡି 50-60 ଅଛି, ବାଇଗଣ 60 ଟଙ୍କା ଅଛି, ଟମାଟୋ 50 ଅଛି। ଗାଜରଟା ଟିକେ ବାହାରୁ ଆସୁଛି ତ ଗାଜରଟା ଟିକେ 60 ଟଙ୍କା ଅଛି ଆଉ ଗାଜର ବିଟ୍ ଆଉ।
ଏଥରକ ମାନେ ରେଟ୍ ତଥାପି ଦେଖିଲେ ସେମିତି ଅଧିକ ବି ନାହିଁ, ଯେଉଁଟା ଆଉ କିଛି ଦିନ ଆଗରୁ ଯେଉଁ ରେଟ୍ ଚଢ଼ା ରେଟ୍ ଥିଲା 80 ଟଙ୍କା 90 ଟଙ୍କା, ସେଭଳିଆ ନାହିଁ, ଗୋଟେ ଶସ୍ତା ଅଛି।
ଇଏ କ'ଣ ହେଉଛି ଆଜ୍ଞା, କଞ୍ଚା ପରିବା ତ ଅପ୍ ଡାଉନ୍ ରେଟ୍ ରହୁଛି। ଯେତେବେଳେ ମାଲ ବାହାରୁ ସବୁ ପଳେଇ ଆସିଲା ଟିକେ ରେଟ୍ କମୁଛି, ମାଲ ନ ଆସିଲେ ରେଟ୍ ଉଚ୍ଚା ହେଇଯାଉଛି। ତାପରେ ଇଏ କାର୍ତ୍ତିକ ମାସ ଆରମ୍ଭ ହେଲା, ପ୍ରାୟ ଲୋକ ସାଧା ଖାଇବେ, ତେଣୁ ଟିକେ ରେଟ୍ ରହିବ ଆଉ ଏ ମାସଟା ରେଟ୍ ରହିବ ଆଉ।
ବର୍ତ୍ତମାନ କିନ୍ତୁ ତଥାପି ତ 50-60 ଭିତରେ ରେଟ୍ କହୁଛନ୍ତି, ଏ ରେଟ୍ ବଢ଼ିବ ନା ନାହିଁ ଏତିକିରେ ରହିବ?
ଇଏ ହାଟ ତ ଆଜ୍ଞା, ଇଏ ସଦାବେଳେ ନର୍ମାଲ୍ ରେଟ୍, ଅଧିକ ରେଟ୍ ରହିବନି। ବାହାରେ ଯେଉଁ କ୍ୟାବିନ୍ ଫାବିନ୍ ତାଙ୍କ ପାଖରେ ଟିକେ ରେଟ୍ ଅଧିକ ରହିବ, ଆମର ହାଟ ମାନେ ଟିକେ କମ୍ ରହିବ।
କିନ୍ତୁ ପ୍ରତିଥରକ ନୟାପଲ୍ଲୀ ହାଟରେ ଆପଣଙ୍କର ଗୋଟେ ଡାକରା ଆରମ୍ଭ ହୁଏ, କିନ୍ତୁ ଏଥରକ ଡାକ ନାହିଁ, ମୁହଁ ଶୁଖିଗଲାଣି। ମାନେ କ'ଣ କନଷ୍ଟାଣ୍ଟଲି ପରିବା ରେଟ୍ ହାଇ ପାଇଁ ଆଉ ଡାକ ବାହାରୁନି ନା କ'ଣ?
ନାଇଁ, ଡାକ ବାହାରିବ ଯେ, ଏଇ ତ ଜଷ୍ଟ ଆରମ୍ଭ ହେଲା ସନ୍ଧ୍ୟାବେଳେ, ଆଉ ଟିକେ ଗଲେ ଡାକ ବାହାରିବ ଆଉ ଡାକ ହେବ।
ତାହେଲେ ଏଥରକ କ'ଣ କେମିତି କ'ଣ ବେପାର କରା? ସବୁ ତ 50-60, ଆଉ ସେ ଡାକ କ'ଣ ଦେବେ?
ନାଇଁ, ଡାକ ହେବ ନା, 50-60 ହେଲେ ବି ଡାକ ହେବ, ଡାକ ହେଇକି ବେପାର ହେବ। ତାପରେ ଡାକିଲେ ଲୋକଙ୍କର ଟିକେ ଗ୍ରାହକମାନେ ଆଗ୍ରହ ହେବ, ଏମାନେ ଦେଖିବେ, ଆସିବେ, ନେବେ। ତାପରେ ରେଟ୍ ତ ଟିକେ ଚଢ଼ା ଅଛି, ଲୋକଙ୍କ ମନେ ଟିକେ ଅଶାନ୍ତି ଅଛି। ଯେତେବେଳେ ଟିକେ 40 ଭିତରେ ରହିବ ସବୁ ଜିନିଷ, କଷ୍ଟମର ଟିକେ ଶାନ୍ତି ହେବେ। ଟିକେ ଅଛି 50-60 ସବୁ ଅଛି ତ, 60 70 80 ଏମିତି ଅଛି। ଟିକେ ଡାକିବାକୁ ଆମକୁ ବି କଷ୍ଟ ଲାଗୁଛି, କଷ୍ଟମର ନେଲା ବେଳକୁ ତାଙ୍କୁ ବି କଷ୍ଟ ଲାଗୁଛି, ଏମିତି ଅଛି ଟିକେ ଅସୁବିଧା ଆଉ।
ତ ୟା ଭିତରେ ଏଇ ଯେଉଁ ପରିବା ଗୁଡ଼ିକ ଭିତରେ ଆଉ ଟିକେ ମଧ୍ୟ ପଚାରିବା। ଭାଇ, ତମ ପାଖରେ ଯେଉଁ କାକୁଡ଼ି ଗୁଡ଼ାକ ଅଛି ସେଗୁଡ଼ାକ କାହିଁକି ଏମିତି ମୋଡ଼ି ମାଡ଼ି ହେଇକି ଅଛି? ଇଏ କ'ଣ ଦେଶୀ କାକୁଡ଼ି ନା କ'ଣ? ୟା ରେଟ୍ କେତେ କ'ଣ?
40 ଟଙ୍କା ଆଜ୍ଞା, 40 ଟଙ୍କା କିଲୋ।
ଏ କାକୁଡ଼ି କେତେ, ସେ କାକୁଡ଼ି?
ସେ 60 ଟଙ୍କା କିଲୋ, ଏ 40 ଟଙ୍କା କିଲୋ।
ଯେଉଁଟା ସିଧା କାକୁଡ଼ି ସିଏ 60, ଯେଉଁଟା ବଙ୍କା କାକୁଡ଼ି ସିଏ 40।
ଆଜ୍ଞା, ଇଏ ଆମର ସାରେ ରହୁଛି ସାତପତ୍ରିଆ କାକୁଡ଼ି, ଦେଶୀ, ଫୁଲ୍ ଦେଶୀ, ଆମର ସବୁବେଳେ ବିକା ହୁଏ। ସିଧା କାକୁଡ଼ି ଆମର କାଁ ଭାଁ ବାହାରେ, କାରଣ କାର୍ତ୍ତିକ ମାସ ସକାଶେ ବାହାରିନି ଏବେ ବର୍ତ୍ତମାନ ଆମର। ନହେଲେ କାକୁଡ଼ି ଦରଦାମ ରୁହେ 80 ଟଙ୍କା କିଲୋ, ଦେଶୀ, ପିଓର ଦେଶୀ ରୁହେ।
ତମ କ'ଣ ଖାଲି କାକୁଡ଼ି ଆଉ ଝୁଣଗ, ଆଉ କିଛି ନାହିଁ?
କଲରା ଅଛି, ଭେଣ୍ଡି ଅଛି, ବନ୍ଧା ଅଛି, ଟମାଟୋ ଆମର ସେଇ ଯାଏଁ, ବିଟ୍ ଗାଜର ଯାଏଁ ଅଛି ପୁରା।
ମାନେ ଏଇଠୁ ଆରମ୍ଭ ପୁରା ସେ ଯାଏ ବଙ୍କାଣୀ ଯାଏ, ସେ ବଙ୍କାଣୀରେ ଯାଇକି ଶେଷ?
ଆଜ୍ଞା ସାର୍।
ବଡ଼ ପାଲିଟେ ତମେ ଧରିଛ। ଆଚ୍ଛା, କିନ୍ତୁ
ଆମେ ତିନି ଜଣ ବଇଛୁ ଆଉ, ଆମେ ଭାଇ, ବାବା, ମୁଁ ବସିଛୁ ତିନି ଜଣ ଆଉ। ଆଜ୍ଞା, ପରିବାର ବେପାର ଏଇଠି କରୁନୁ, ପରିବା ବେପାର କରୁଛୁ।
ଇଏ ଝୁଣଗ ରେଟ୍ କେତେ କ'ଣ?
ଝୁଡ଼ଙ୍ଗ 80 ଟଙ୍କା ଆଜ୍ଞା ଅଛି, କଲରା 80, ଭେଣ୍ଡି 60 ଟଙ୍କା, ବନ୍ଧା 50, ଟମାଟୋ 50, ଆଉ ସିମିଳା ଅଛି, ବିନ୍ ଅଛି, ଗାଜର ଅଛି, ବିଟ୍ ଅଛି ଆଜ୍ଞା। 100 ଟଙ୍କା ହେବ।
ଇଏ ରେଟ୍ ଖସିବ ନା ଖସିବ ନାହିଁ?
ସେମିତି ସାର୍ କହିହେବନି। ଯଦି ଅଧିକ ମାତ୍ରାରେ ମାଲ ବର୍ତ୍ତମାନ ପ୍ରବେଶ କଲା ମାର୍କେଟ ଏରିଆକୁ, ତାହେଲେ ରେଟ୍ ଖସିବ। ଯଦି ଚାଷୀମାନଙ୍କ ପାଖରେ ବର୍ତ୍ତମାନ ମାଲ ନାହିଁ କିଛି, ତାହେଲେ ଦରଦାମ ବଢ଼ିବାକୁ ଲାଗିବ ଆଉ।
ଇଏ ମାଲ କ'ଣ ତମେ ଚାଷୀଙ୍କଠୁ ଆଣୁଛ?
ଆଜ୍ଞା, ଆମର ବନ୍ଧାଠୁ ସିଆଡ଼େ ସବୁ ହେଉଛି ଆମର ଇଏ କୋଲକାତା ମାଲ, ମାନେ ଆମର ଏକ ନମ୍ବର ହାଟରୁ ସବୁ ଆଉଛି ଯେଉଁ ଲାଗୁଛି ଗାଡ଼ି। ବାକି ଭେଣ୍ଡିଠୁ ଇଆଡ଼େ କାକୁଡ଼ି ଯାଏଁ ସବୁ ଚାଷୀ ମାଲ।
ତ ସଭାପତି ତ କହୁଛନ୍ତି ଯେ ପରିବା ସବୁ ବାହାର ରାଜ୍ୟରୁ ଆଉଛି।
ବାହାର ରାଜ୍ୟ ନାହିଁ, ଆମର ଏଇ ଲୋକାଲ୍ ଏରିଆ, ଆମର ଯେଉଁ ଅଡ଼ଶପୁର, ନଖରା ଏଇ ଏରିଆରୁ, କଳାପଥର ଏଇ ବାଙ୍କି ଏରିଆରୁ ଆଉଛି ଆଉ ଯାହା ଆଉ।
ଏଇ ଯୋଉ କାକୁଡ଼ି ଅଛି, ବଙ୍କା କାକୁଡ଼ିଟା ବୋଧେ ଲୋକାଲ।
ଇଏ ଲୋକାଲ୍ ସାର୍, ଲୋକାଲ୍। ଇଏ ସାର୍ ଆମର ନଖରା ଆଉଛି, ଅଡ଼ଶପୁର ଆଉଛି।
ଚାଷୀଙ୍କ ପାଖରୁ କ'ଣ ଏଇ ସମାନ ରେଟ୍ରେ କିଣୁଥିବ?
ଚାଷୀଙ୍କ ପାଖରୁ ଯାହା ହେଲେ ବି ଆମେ 5-10 କମ୍ରେ କିଣୁଛୁ। ଆମେ ଯଦି ଲାଭ ନ କରିବୁ, ଏଠି ବ୍ୟବସାୟ କରିକି ଲାଭ କ'ଣ ସାର୍ କହୁନାହାନ୍ତି?
ହଉ, ଟିକେ ଲୋକମାନଙ୍କ ପାଖକୁ ପଚାରିବା କ'ଣ ସବୁ ପରିବା ନେଇକି ଆସୁଛନ୍ତି। ଦୁଇ ଜଣ ଭାଇନା ଅଛନ୍ତି, ସିଏ ବି ପରିବା କିଣିବାକୁ ଆସୁଛନ୍ତି। ଆଚ୍ଛା ଭାଇନା, ପରିବା କିଣିବାକୁ ଆସୁଛନ୍ତି, କ'ଣ କେମିତି କ'ଣ ରେଟ୍ ଦେଖୁଛନ୍ତି?
ହଁ, ଯାହା ଯେତେବେଳେ ବଢ଼ିବା କଥା ବଢ଼ୁଛି, ଆଉ କ'ଣ ଦେଖିବା ଆଉ।
ତଥାପି କାର୍ତ୍ତିକ ମାସ।
ବର୍ତ୍ତମାନ ତ କାର୍ତ୍ତିକ ମାସରେ ରେଟ୍ ରହେ ପରିବା। କାର୍ତ୍ତିକ ମାର୍ଗଶିର ମାସରେ ନୂଆ ପରିବା ଆସିଲା ପର୍ଯ୍ୟନ୍ତ ରେଟ୍ଟା ଟିକେ ଚଢ଼ା ରହେ ଆଉ।
ଭାଇନା, କାଙ୍କଡ଼ କିଣୁଛନ୍ତି, କ'ଣ ରେଟ୍ କେତେ?
ଚାଷବାସ ନାହିଁ, ରେଟ୍ ଚଢ଼ା ରହିବ ତ କ'ଣ କରାଯିବ?
ତ ଚାଷୀଙ୍କଠୁ କିଣୁନାହାନ୍ତି?
ଚାଷୀ ଠାକୁ କ'ଣ କିଣିବୁ ଯିବୁ କିଣିବା ପାଇଁ ଚାଷୀଙ୍କ ପାଖକୁ? ଚାଷ କେହି କରୁନାହାନ୍ତି, ଚାଷ ପାଇଁ ସୁବିଧା ହେଉନି, ଆଉ ରେଟ୍ ବଢ଼ିବ ଆଉ ଏଇଟା ନୂଆ କଥା କିଛି ନୁହଁ।
ଯେ ରେଟ୍ କମ୍ ଲାଗୁଛି ନା ନାଇଁ ଅଧିକ ଅଛି?
ରେଟ୍ ଅଧିକା ରହିଛି, ଆହୁରି ବଢ଼ିବ, କାରଣ ଚାଷ ନ କଲେ ରେଟ୍ ବଢ଼ିବ ମୋଟାମୋଟି। ଚାଷ ହେଉନି, ରେଟ୍ ସେଥିପାଇଁ ବଢ଼ିବ। କୌଣସି ସରକାର ଫରକାର କିଛି ସମ୍ପର୍କ ନାହିଁ। ଚାଷ ନହେଲେ ଜିନିଷ ଆସିବ କେଉଁଠୁ? ଜଣେ ଆସିଲେ ସେ ବିକିବେ।
ଏବେ ପୁଣି କାର୍ତ୍ତିକ ମାସ ଆରମ୍ଭ ହେଲା।
କାର୍ତ୍ତିକ ହଉ ମାର୍ଗଶିର ହଉ, ରେଟ୍ ଆହୁରି ବଢ଼ିବ, ଆହୁରି ବଢ଼ିବ। ଚାଷ ଯେପର୍ଯ୍ୟନ୍ତ ନ କରୁଛନ୍ତି, ଚାଷୀଙ୍କୁ ସୁବିଧା ଯେପର୍ଯ୍ୟନ୍ତ ନ ଦିଆହେଉଛି, ସେ ପର୍ଯ୍ୟନ୍ତ ରେଟ୍ ବଢ଼ିବ। ଲାଷ୍ଟକୁ ପଇସା ଥିବ, ଜିନିଷ ନଥିବ। ଆଉ 2-4 ବର୍ଷ ଅପେକ୍ଷା କର। କିନ୍ତୁ ଚାଷ କରିବା, ଯଦି ଚାଷୀଙ୍କୁ ସାହାଯ୍ୟ କରାଯିବ ତାହେଲେ ଠିକ୍ ଆସିବ। ଯେପର୍ଯ୍ୟନ୍ତ ଚାଷୀଙ୍କୁ ସାହାଯ୍ୟ ନ କରାଯାଏ, ଏଗ୍ରିକଲଚରକୁ ସୁବିଧା କରା ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳିଆ ରେଟ୍ ବଢ଼ିବ। ଆହୁରି ଖାଇବାକୁ ପାଇବନି, ଖାଲି ପଇସା ଥିବ, ଖାଲି ପଇସା ଖାଇବ, ବୁଝିଲେ।
ଆଚ୍ଛା ଭାଇ, ଇଏ ଭଣ୍ଡା ଗୁଡ଼ା, ଭଣ୍ଡା ରେଟ୍ କ'ଣ କେମିତି?
ଭଣ୍ଡା ଆଜ୍ଞା 30 ଟଙ୍କା ବିକା ହେଉଛି। ହଁ, ଭଣ୍ଡା ନାଇଁ ଛୋଟ ବଡ଼ କିଛି ନାହିଁ, 30 ଟଙ୍କା ବିକା ହେଉଛି। ଲୋକ ଯଦି କିଏ ମାଗୁଛନ୍ତି 25 ଟଙ୍କା ଦେଇଦେଉଛୁ ଆମେ। ହଁ, ଯଦି ଲୋକ କହିଲେ ନାଇଁ ଟିକେ ଉଚ୍ଚା ହେଇଛି କମ୍ କରନ୍ତୁ, ଆମେ 25 ଟଙ୍କା ଦେଉଛୁ।
ହଉ, ଟିକେ ଆଗକୁ ଯିବା, ଦେଖିବା। ଏଇ ଯୋଉ ଏଠି ଜଣେ ଭାଇନା ପାଖରେ ବିନ୍, ସରି, ଏଇଟା କ'ଣ ଗୁଆଁର ଅଛି ଆଉ ଛଚିନ୍ଦ୍ରା ଅଛି। ଭାଇନା, କ'ଣ ଆପଣଙ୍କର ଏଇ ଯୋଉ ପରିବା ରେଟ୍ କ'ଣ କେମିତି?
ପରିବା ଭାଇ ମୁଁ କହିପାରିବିନି, ମୁଁ କହି ଜାଣିବିନି।
ତମେ ବିକୁଛ, ରେଟ୍ କହିପାରିବନି?
ଇଏ ହେଲା ଜହ୍ନି, ଝୁଡ଼ଙ୍ଗ ହେଲା, ଏ ଛଚିନ୍ଦ୍ରା, ଏଇଟା ହେଲା ଛଚିନ୍ଦ୍ରା। ଆଉ ଇଏ ହେଲା 40 ଟଙ୍କା କିଣା ହେଲା, 60 50 ଟଙ୍କା ବିକା ହେଲା। 40 କିଣା ହେଲା, 50 ବିକା ହେଲା, ଏଇଆ ଆଉ କ'ଣ।
ଆଉ ଇଏ ବିନ୍ସ
ବିନି 45 କିଣା ହେଲା, 60 ଗୁଆଁର।
ଏଇଟା ଗୁଆଁର ବା
ଏ ବିନ୍ ତମେ କହୁଛ, ମୁଁ ଗୁଆଁର କହୁଛି ଆଉ କ'ଣ। 40 ଟଙ୍କା କିଣା ହେଲା, 50 ଟଙ୍କା ବିକା ହେଲା, ଏଇଆ ଘଟଣା ଚାଲିଛି ଆଉ କ'ଣ।
50 ଟଙ୍କାରେ ବିକ୍ରି ଚାଲିଛି।
50 ଟଙ୍କା ବିକ୍ରି ଚାଲିଛି,
ଛଚିନ୍ଦ୍ରା 60, ଛଚିନ୍ଦ୍ରା 60, ଗୁଆଁର 50।
60 କିଲୋ 60 50, ଏଇ ଅନୁସାରେ ଚାଲିଛି ଆଉ କ'ଣ।
ଆଉ କ'ଣ କ'ଣ ସବୁ ପରିବା ରଖୁଛନ୍ତି?
ଆଉ ପରିବା ଆମର ତ ଏଇ ଦୁଇଟା ଜିନିଷ ଭେରାଇଟି ଆଉ ସଦାବେଳେ ପାଇଁକି, ଆଉ ଯେତେବେଳେ ଯାହା ମିଳିଲା ବି ଆସିଲା ବିକା ହେବ ଆଉ।
ଏଇ ଯୋଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏଗୁଡ଼ା କ'ଣ ଓରିଜିନାଲ ଗ୍ରୀନ୍ ନା ନାଇଁ କଲର୍ ଦିଆ ଗ୍ରୀନ୍?
ଏ ଦେଶୀ କଲର୍ ଦିଆ ଆଉ ନାହିଁ, କଲର୍ ଦିଆ 5 ବର୍ଷ ହେଲା ଗଲାଣି। କଲର୍ ଦିଆ 5 ବର୍ଷ ହେଲାଣି। କଲର୍ ଦିଆ ଯିଏ କଲର୍ କରିଦେବ ସେ 5000 ଫାଇନ୍। ଯେଉଁ ଜିନିଷ କଲର୍ କରିବ, ବିନ୍ ହଉ, ଝୁଡ଼ଙ୍ଗ ହଉ, ପୋଟଳ ହଉ, ଯାହା ହଉ କଲର୍ କରିବ, 5000 ଟଙ୍କା ଫାଇନ୍। ସିଏ 5 ବର୍ଷ ହେଲା ଗଲାଣି। ଏଇଆ ଆଉ କ'ଣ।
ଇଏ ରେଟ୍ ଏତିକି ରହିବ ନା ନାଇଁ ବଢ଼ିବ ଆହୁରି?
ସେମିତି କହିହେବନି, ସେ ଉପରବାଲା ଯିଏ ଅଛି ବୁଝିବ।
ଏବେ ବା ଗୁଆଁର ଅମଳ ହେବା ଟାଇମ୍ ଏଇଟା।
ଅମଳ ହେବା ଟାଇମ୍ ହେଲା, ସେ ଆସୁନି ମାଲ ଇଆଡ଼େ, ସବୁ ବାହାରକୁ ସବୁ ପଳେଇ ଯାଉଛି, ଏପଟକୁ ଆସୁ।
ଇଏ ତ ଅମଳ ହବ ହେଲେ ଗଦା ଗଦା ଗୁଆଁର ହବ।
ଏଠି ତ 10 କିଲୋ ଗୁଆଁର ଆଣିଛି ଆଉ 10 କିଲୋ ଗୁଆଁର ଆଉ ଅଧିକ କେଉଁଠି ଆସିବ?
ଶୀତ ଦିନ ଆସିଲାଣି, ହେଲେ ଶାଗ ପୁଣି ଛନଛନ ହବ।
ଛନ ଛନ ହେଲେ କ'ଣ ସାର୍, ଆମଦାନୀ ନାହିଁ। ବର୍ତ୍ତମାନ ଜାଗା ପୁରା ବିକ୍ରି କଲେ ଲକ୍ଷ ଲକ୍ଷ ଟଙ୍କା, ଆଉ ପରିବା କିଏ ଆମଦାନୀ କରୁଛି? ଆଉ ଚାଷ କାମ କରୁଛନ୍ତି? ଯିଏ ଚାକିରି କଲେ ସେ ଚାଷକୁ ମଙ୍ଗୁନାହାନ୍ତି। ଯେଉଁ ବାବୁମାନେ ଚାଷ କଲେ ସେ
ଖାଲି ଘର କରି ଭଡ଼ା ଦେବେ।
ଘର କରି, ଆପଣ ଜାଣିଛନ୍ତି ତ, ଆଉ ପଚାରୁଛ କ'ଣ? ଘର କରିକି ଭଡ଼ା ଦିଆହେବ।
ଭାଇଙ୍କୁ ଟିକେ ପଚାରିବା, ଭଲ ଛନଛନିଆ ଶାଗ ରଖିଛନ୍ତି, ପୋଇ ରଖିଛନ୍ତି, ଭଲ ସୁନ୍ଦରିଆ ସୁନ୍ଦରିଆ। ଏଇଟା କ'ଣ ପାଣି କଖାରୁ, ଆଉ ଗୋଟେ କ'ଣ ରଖିଛନ୍ତି ଲମ୍ବା ଲମ୍ବା। ଭାଇ, ଏଗୁଡ଼ା କ'ଣ? ଏ ଲମ୍ବା ଲମ୍ବା ଗୁଡ଼ା କ'ଣ? ଏଗୁଡ଼ା ଟିକେ ପାଖକୁ ଆଇଲେ ମୋ ହାତ ପାଉନି, ଟିକେ ପାଖକୁ ଆସ, ପାଖକୁ ଆସ।
ସେଟା ଲାଉ, ଲାଉ।
ଆଉ ଏଇ ଯୋଉ ବଡ଼ଟା, ଇଏ ବି ଲାଉ?
ଇଏ ଲାଉ ବି।
କ'ଣ ଲମ୍ବା ଲାଉ, ଛୋଟ ଲାଉ?
ଛୋଟ ଲାଉ।
ଆଚ୍ଛା, ଇଏ ଶାଗ ଗୁଡ଼ା ଭଲ ଛନଛନ ହେଇଛି ଆପଣଙ୍କର, ସେ ପୋଇ ହଉ ଇଏ ଖଡ଼ା ହଉ।
ଏରା ସବୁ ଆଉଛି ଚାଷୀର ଆଉ ନଖରା, ଅଡ଼ଶପୁର ଏମିତି ଆଉଛି ଆଉ ଚୁଙ୍ଗୁଡ଼ିଆ ଆଉ।
କ'ଣ ରେଟ୍ କେତେ କ'ଣ?
ରେଟ୍ 8 ଟଙ୍କା କିଣା ହେଉଛି, 10 ଟଙ୍କା, 5ଟାକୁ 40 ଏମିତି ଦେଖା ହେଇ ଲୋକଙ୍କୁ ବିକା ହେଉଛି। ଆଉ ବିଡ଼ା 8 ଟଙ୍କା ଲାଗି କିଣା ହେଉଛି,
ମାନେ ବିଡ଼ା କେତେ? ବିଡ଼ା ବିକ୍ରି ମାନେ ବିକ୍ରି କେମିତି କ'ଣ?
10 ଟଙ୍କା ବିକ୍ରି ହେଉଛି, 10 ଟଙ୍କା 9 ଟଙ୍କା ଏମିତି ବିକ୍ରି ହେଉଛି।
ଗୋଟେ ବିଡ଼ା 10 ଟଙ୍କା।
ଆଉ
ଖଡ଼ା କୋଶଳା ସବୁ ସେଇଆ?
ହଁ,
ଖଡ଼ା କୋଶଳା ଯାହା ରେଟ୍ 10 ଟଙ୍କା। ଆଉ ଇଏ ପୋଇ କ'ଣ କେମିତି ରେଟ୍?
ପୋଇ 60 ଟଙ୍କା 80 ଟଙ୍କା କିଲୋ ବିକା ହେଉଛି, ଆଉ 70 ଟଙ୍କା 50 ଟଙ୍କା କିଲୋ କିଣା ହେଉଛି। ଆଉ
ମାନେ ଏଇଟା ମାନେ କ'ଣ କିଲୋ ହିସାବରେ ବିକୁଛନ୍ତି ନା ବିଡ଼ା ହିସାବରେ?
ନା କିଲୋ।
କିଲୋ ହିସାବରେ। ଆଉ ଏଇ ଯେଉଁ ଲାଉ ଗୁଡ଼ାକର?
ଲାଉ ଗୋଟା ରେଟ୍, ଆଉ ସେ ବିକା ହେଉଛି 30 ଟଙ୍କା, ଏବେ ଗୋଲ ବିକା ହେଉଛି 50। ଆଉ।
ହଉ, ଆପଣମାନେ ଆମଠୁ ରେଟ୍ ଶୁଣୁଥାନ୍ତୁ। ନୟାପଲ୍ଲୀ ID ମାର୍କେଟରେ ଆମେ ଟିକେ ରେଟ୍ ବଜାଉଛୁ। ଆଉ ଜଣେ ଭାଇନା ଲାଷ୍ଟକୁ ତାଙ୍କ ପାଖରେ ଲୋକ ନାହାନ୍ତି ବୋଲି ମୁଣ୍ଡରେ ହାତ ଦେଇକି ବସିଲେଣି। ଭାଇନା, କ'ଣ ହେଲା ଆପଣଙ୍କର? କ'ଣ ଲୋକ ନାହାନ୍ତି ବୋଲି ମୁଣ୍ଡରେ ହାତ ଦେଲେ ନା?
ନା, ଆମେ ମାନେ 5 କିଲୋ 10 କିଲୋ ଆଣିକି କିଣିକି ବିକିବା କଥା। ଆମେ କ'ଣ ମାନେ ହୋଲସେଲର? ଆମେ ହୋଲସେଲର ନୁହଁ। 5
ଏତେ ଦୂରରୁ ମୁଁ ନଇଁ ନଇଁ ମୋ ଅଣ୍ଟା କାଟିଲାଣି, ମୁଁ ଟିକେ ପାଖକୁ ପଳାଏ। ହଁ, କ'ଣ ହେଲା ଭାଇନା, ଆପଣ କାହିଁ ମୁଣ୍ଡରେ ହାତ ଦେଇକି ଏମିତି ବସିଲେ?
ବେପାର ତ ହେଉନି, ରେଟ୍ ହେବ ଅଧିକା। ଆମେ 5 କିଲୋ 10 କିଲୋ ଲେଖା ଆଣିକି ବିକୁଛୁ, ବେପାର ହେଉନି। ଆଉ
ଏଇ ଯେଉଁ ପୋଟଳ ଭଳିଆ ରଖୁଛନ୍ତି, ଇଏ କ'ଣ ପୁରା ଦେଶୀ ପୋଟଳ ଭଳିଆ ଦେଖାଯାଉଛି।
ଏ ଧଳା ପୋଟଳ ମାନେ ଏଇଟା 120 ଟଙ୍କା କିଣା ହେଉଛି, ନିଆ ହେଉଛି।
କିଲୋ 120, ତାହେଲେ ବିକ୍ରି କେତେ? 140।
130 କରୁଛୁ, 250 ଦେଲେ 40 ଦେଉଛୁ।
ମାନେ ଏଇ ଯେଉଁ 5 କେଜି ଲେଖେ ବି ଆପଣ କିଣୁଛନ୍ତି, ଇଏ ବି ବେପାର ହେବ ତ?
ବେପାର ହେଉନି ସେମିତି,
ମାନେ ଇଏ ବି ସରୁନାହିଁ।
ବେପାର ସରୁନି। ଆମେ ତ ମାନେ ମୂଳ ଧରିପାରୁନୁ।
ଆଚ୍ଛା, କାକୁଡ଼ି ଗୁଡ଼ା ତ ଭଲ ଛୋଟ ଛୋଟ ହେଇଛି, ପୁରା ଦେଶୀ ଇଏ କାକୁଡ଼ି ଭଳିଆ।
କାକୁଡ଼ି 60 ଟଙ୍କା କିଣିଛୁ, 70 ଟଙ୍କା ବିକୁଛୁ। ଛୋଟ ଛୋଟ ପୁରା ସେ ଗୋଟେ ସାଇଜ୍ ବାଛିକି ଆଣୁଛୁ, 10 କିଲୋ ଆଣିଛୁ, 60 ଟଙ୍କା ଆଣିଛୁ, 70 ଟଙ୍କା ବିକୁଛୁ।
ଆଉ ଇଏ ଟମାଟୋ ରେଟ୍?
ଟମାଟୋ 80 ଟଙ୍କା ବିକୁଛୁ।
ଟମାଟୋ 80। ମାନେ ପୁଣି ଥରେ ମାନେ ଇଏ ରେଟ୍ ଖସିବ ନା ନାଇଁ?
କାଲି ଖସିଥିଲା, ଆଜି ଟିକେ ରେଟ୍ ହେଇଯାଇଛି।
ମାନେ ସବୁଦିନ ଗୋଟେ ରେଟ୍ ଅଲଗା ଅଲଗା ଭିନ୍ନ ଭିନ୍ନ।
ଅଲଗା ଅଲଗା ହେଇଯାଉଛି, ଦିନେ ଖସି ଯାଉଛି, ଦିନେ ବଢ଼ିଯାଉଛି।
ଆଉ ଏମିତି ଜହ୍ନି ରେଟ୍ କ'ଣ କେତେ ଅଛି? ସାରୁ ରେଟ୍ କ'ଣ ଅଛି?
ସାରୁ 60 ଟଙ୍କା,
ସାରୁ 60, ସାରୁ 60। ଆଉ ଜହ୍ନି?
ଜହ୍ନି ତ 70 ଟଙ୍କା ବିକୁଛୁ, ଆଉ 60 ଟଙ୍କା କିଣିଛୁ।
ଭାଇ, ହବିଷ ମାସ, ଲୋକ ହବିଷ ପାଳିବେ, କ'ଣ କେମିତି କ'ଣ କରିବେ
ହେଲେ ଚାଷ କଲେ ହେବ ନା ଆଉ, ଚାଷ ନ କରିକି ଆମେ ଘରେ ବସିବା କେଉଁଠୁ ହେବ? ଚାଷ ତ ଟୋଟାଲ୍ ବିଲ ସବୁ ପଡ଼ିଆ ପଡ଼ିଛି, ବିଲ୍ଡିଙ୍ଗ କରାହେଉଛି, କେଉଁଠୁ ଆସିବ ପରିବା? ମେନ୍ ହେଲା ଚାଷ। ଆମେ ଚାଷ କଲେ ଜିନିଷ ଖାଇବା, ଚାଷ ନ କଲେ କେଉଁଠୁ ଖାଇବା?
ତାହେଲେ? ମାନେ ଯେଉଁ ଚାଷକୁ ଯଦି ଦେଖିବା ତାହେଲେ ଇଏ ଭେଣ୍ଡି ଗୁଡ଼ା କ'ଣ କେତେ ରେଟ୍ ତମର?
ଭେଣ୍ଡି 80 ଟଙ୍କା।
80 ଟଙ୍କା। ଯାହାକୁ ଦେଖିଲେ 60, 70, 80। ତ ସବୁରି ଜାଗାରେ ଗୋଟିଏ କଥା ଯେ ଚାଷ ହେଉନି, ପରିବା ରେଟ୍ କମିବାର ନାଁ ଧରୁନି। ତ ଦୋଷ ସରକାରଙ୍କର ନାହିଁ, ବରଂ ଯଦି କହିବା ତାହେଲେ ଜମି ବିକିକି ଘର କରାହେଉଛି, କିନ୍ତୁ ଚାଷକୁ କେଉଁଠି ନା କେଉଁଠି ଭୁଲେଇ ଦିଆଯାଉଛି। ମାନେ ବେପାରୀଙ୍କୁ କୁହାଯାଉ ବା ଯେଉଁମାନେ କିଣୁଛନ୍ତି ତାଙ୍କୁ ବି ପଚରାଯାଉ, ସମସ୍ତଙ୍କ ପାଖରେ ଗୋଟିଏ କଥା ଯେ ଚାଷ ହେଉନାହିଁ। ପ୍ରକୃତରେ ଚାଷ କରିବ କିଏ? ସତରେ କଥା କହିଲେ କି ବର୍ତ୍ତମାନ ଟାଇମ୍ରେ ଚାଷ କରିବ କିଏ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଲାଣି। ଚାଷୀମାନଙ୍କ ପାଇଁ କିଛି ଭଲ ଯୋଜନା ଆରମ୍ଭ ହେବା ଦରକାର ନା ନାହିଁ? ଯେଉଁ ଜମି ଗୁଡ଼ିକୁ ବିକ୍ରି ହେଇକି ଘର ହେଉଛି, ବାର ବାର ଲଗାତାର ଗୋଟେ ଗୋଟେ ଲୋକଙ୍କ ପାଖରେ 10 10ଟା 15 15ଟା ଘର ହେଉଛି, ବଡ଼ ବଡ଼ ଉଚ୍ଚ ଉଚ୍ଚ ବିଲ୍ଡିଂ ମାନେ ବନା ହେଉଛି, ତା ଉପରେ ବ୍ରେକ୍ ଲାଗିବା ଦରକାର। ମାନେ ପ୍ରକୃତରେ କେଉଁ ଜିନିଷ ମାନେ ଚାଷୀଙ୍କ ପାଇଁ ପ୍ରୋତ୍ସାହନର ଆବଶ୍ୟକତା ପଡ଼ୁଛି ନା ଯେଉଁ ଜମି ବିକ୍ରି ହେଇକି ବିଲ୍ଡିଂ ହେଉଛି ସେଇଟା ଉପରେ ଗୋଟେ ପ୍ରକାର ବ୍ରେକ୍ ଲାଗିବା ଆବଶ୍ୟକତା ପଡ଼ୁଛି?
ଦୁଇଟା ଯାକ କରିବା ଉଚିତ, ଦୁଇଟା ଯାକ ହେବା ଉଚିତ। ଜମି ବିକିକି ବିଲ୍ଡିଙ୍ଗ ହେଉଛି, ସେଇଟା ବନ୍ଦ କରିବା ଦରକାର। ଚାଷୀଙ୍କୁ ବି କିଛି ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ଚାଷୀ ଟିକେ ଉତ୍ସାହୀ ହୁଅନ୍ତେ। ଦୁଇଟା ଯାକ କରିବା ଉଚିତ।
ଯଦି ସେ ଜିନିଷ ବ୍ରେକ୍ ନ ଲାଗେ
ନହେଲେ ତ ବେଳକୁ ବେଳ ମାନେ ଆଉ ଓଡ଼ିଶାରେ କିଛି ଫସଲ ହେବନି, ଯାହା ଆସିବ ବାହାର ରାଜ୍ୟରୁ, ଓଡ଼ିଶାରେ କିଛି ମିଳିବନି ଆଉ।
ତ ଆଗକୁ ଆଜ୍ଞା ଯଦି ପରିବା ଖାଇବାର ଅଛି ତାହେଲେ ଭାବୁଛି ଏବେଠୁ ଚାଷବାସ ପ୍ରତି ଧ୍ୟାନ ଦେବାକୁ ଆବଶ୍ୟକତା ପଡ଼ିଯାଉଛି। ଖାଲି ଛାତ ଉପରେ ଗୋଟେ ଗୋଟେ ଛୋଟ ଛୋଟ କୁଣ୍ଡରେ ଆମେ ଗଛ ଲଗେଇ ଦେଇକି ଗଛ ପ୍ଲାଣ୍ଟେସନର ଫଟୋ ଉଠେଇକି ଦେବାଟା ବି ଠିକ୍ ହେବନି। ବରଂ ଚାଷ କରିବା ପାଇଁ ଜମି ବି ରହିବା ଦରକାର ଆଉ ଚାଷ ହେବା ବି ଦରକାର, ତା ଉପରେ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।